ଶେଷ ହେଲା ବାହାର ରତ୍ନଭଣ୍ଡାରର ଗଣତି କାର୍ଯ୍ୟ। ଆଜି ଚତୁର୍ଥ ଦିନରେ ପୂର୍ବାହ୍ନ ୧୧ଟା ୪୫ରୁ ସନ୍ଧ୍ୟା ୬ଟା ୩୫ ପର୍ଯ୍ୟନ୍ତ, ଅର୍ଥାତ୍ ୬ ଘଣ୍ଟା ୫୫ ମିନିଟ୍ ଧରି ଚାଲିଥିଲା ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ। ଏପ୍ରିଲ ୧୩ ତାରିଖରୁ ଆରମ୍ଭ ହେବ ଭିତର ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁସାରେ ଜିଲ୍ଲା ଟ୍ରେଜେରୀରେ ଥିବା ଚାବିକୁ ଅଣାଯାଇ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଗଣାଯିବ। ଆସନ୍ତା ୧୩ ତାରିଖ ଓ ୧୬ ତାରିଖରୁ ୧୮ ତାରିଖ ପର୍ଯ୍ୟନ୍ତ ଗଣତି କରାଯିବ ଭିତର ରତ୍ନଭଣ୍ଡାର ଅଳଙ୍କାର। ଆସନ୍ତାକାଲି ରବିବାର ଥିବାରୁ ଗଣତି ବନ୍ଦ ରହିବ। ୧୮ ତାରିଖ ପରେ ବାହାର ଚନ୍ଦନ ଯାତ୍ରା ଯୋଗୁଁ ବନ୍ଦ ରହିବ ଗଣତି କାର୍ଯ୍ୟ। ୧୯୭୮ ତାଲିକା ଅନୁସାରେ ବାହାର ରତ୍ନଭଣ୍ଡାରରେ ୭୯ଟି ସୁନା ଓ ୩୯ଟି ରୂପା ଦ୍ରବ୍ୟ ରହୁଛି। ଏବେ ଗଣତି ବେଳେ ୧୪୮ଟି ଦ୍ରବ୍ୟ ମିଳିଛି, ଯାହାକୁ ୨୦୨୬ର ନୂଆ ତାଲିକାରେ ଯୋଡ଼ାଯାଉଛି। ୧୪ ତାରିଖ ମହାବିଷୁବ ସଂକ୍ରାନ୍ତି ଥିବାରୁ ଗଣତି ମଣତି ବନ୍ଦ ରହିବ। ଏହାପରେ ୧୬ରୁ ୧୮ ପର୍ଯ୍ୟନ୍ତ ପୁଣି ଥରେ ଗଣତି ମଣତି କରାଯିବ। ତେବେ ତାଲିକା ଅନୁସାରେ ଥିବା ନାମ ଅନୁସାରେ ଦୁଇଟି ଦ୍ରବ୍ୟ ଚିହ୍ନଟ ହୋଇପାରିନାହିଁ, ତେଣୁ ଇଏ ଦୁଇଟିକୁ ମଧ୍ୟ ଉଲ୍ଲେଖ କରାଯାଇଛି।
୧୯୭୮ ମସିହା ଯାହା ବି ତାଲିକା ଥିଲା, ସେଇ ତାଲିକାକୁ ଆଧାର କରିକି ବାହାର ରତ୍ନଭଣ୍ଡାର ଯେତେ ବି ରତ୍ନ ଅଳଙ୍କାର ଅଛି, ମୂଲ୍ୟବାନ ସାମଗ୍ରୀ ଅଛି, ତାର ଆଜି ଗଣତି ପ୍ରକ୍ରିୟା ହେଇଥିଲା। ଗତକାଲି ଯେଉଁଠି ଅସମ୍ପୂର୍ଣ୍ଣ ରହିଥିଲା ତାର କାର୍ଯ୍ୟ ଆମେ ଆରମ୍ଭ କରିଥିଲେ। ଆପଣମାନଙ୍କୁ ଧାରଣା ଥିବ ଯେ ହୁଏତ କିଛି ରହିଯାଇଛି ଏବଂ ସାଙ୍ଗେ ସାଙ୍ଗେ ସରିଯିବ, ସେମିତି ନୁହଁ। ଯାହା ବି ଅଳଙ୍କାର ଆଦି ଥିଲା ତାର ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଯେଉଁମାନେ ରତ୍ନ ବିଶେଷଜ୍ଞମାନେ ଥିଲେ, ଯେଉଁ ରତ୍ନ ଅଳଙ୍କାରରେ ରତ୍ନ ଅଳଙ୍କାର ରତ୍ନ ପଥର ଗୁଡ଼ିକ ଖଚିତ ଅଛି, ସେଗୁଡ଼ିକ ସେମାନେ ତାର ବିଶ୍ଳେଷଣ କରିଥିଲେ ଏବଂ ତାକୁ ଆମର ଗଣତି ପ୍ରକ୍ରିୟାରେ ସାମିଲ କରାଯାଇଥିଲା। କେବଳ ସୂଚନା ନିମନ୍ତେ ଆପଣମାନଙ୍କୁ ଆମେ କହିବୁ ଯେ ୧୯୭୮ ମସିହାର ତାଲିକା ବ୍ୟତିରେକ କିଛି ଅଧିକ ମଧ୍ୟ ଅଳଙ୍କାର ଆଦି ଭଣ୍ଡାର ମେକଅପ୍ ସେବକମାନେ ଆମକୁ ଗଣତି କରି ଦେଇଥିଲେ, ଯାହାକୁ ଆମେ ୨୦୨୬ ମସିହା ଗଣତି ତାଲିକାରେ ଅନ୍ତର୍ଭୁକ୍ତ କରିଛୁ ଏବଂ ସ୍ୱଚ୍ଛତାର ସହିତ ସମସ୍ତ ପ୍ରକ୍ରିୟା ସମାପିତ ହେଇଛି। ଆଜି ଯେହେତୁ ବାହାର ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା ସରିଛି, ଆମେ ଭିତର ରତ୍ନଭଣ୍ଡାର ଯାହା ଗଣତି ପ୍ରକ୍ରିୟା ଅଛି ତାର ପ୍ରାରମ୍ଭିକ ପର୍ଯ୍ୟାୟ ଆଲୋଚନା କରିଛୁ। ଯେହେତୁ ଭିତର ରତ୍ନଭଣ୍ଡାରକୁ ଯିବା ପାଇଁ ବାହାର ରତ୍ନଭଣ୍ଡାର ହେଇକି ଯିବାକୁ ପଡ଼ିବ, ତେଣୁ ଭଣ୍ଡାର ମେକଅପ୍ ସଦସ୍ୟମାନେ ସଂଯତ ଭାବରେ ଯେଉଁ ମୂଲ୍ୟବାନ ଅଳଙ୍କାର ଏବଂ ଅନ୍ୟାନ୍ୟ ସାମଗ୍ରୀ ଅଛି ତାକୁ ମଧ୍ୟ ଯତ୍ନ କରି ରଖିଛନ୍ତି, ଯଦ୍ୱାରା କି ଆମେ ଯେତେବେଳେ ଭିତର ରତ୍ନଭଣ୍ଡାର ପାଇଁ ଯିବୁ ଗଣତି ପାଇଁ ତାହା ସୁଗମ ହେବ। ତେଣୁ ଆମେ ଆସନ୍ତା ସୋମବାର ଦିନ ଆମେ ମହାପ୍ରଭୁଙ୍କ କୃପାରୁ ଆଶା କରୁଛୁ ସେଇଦିନ ଆମେ ବାହାର ରତ୍ନଭଣ୍ଡାର ସରିଗଲା ଯେହେତୁ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ କରିବୁ। ତେଣୁ ସେଦିନ ଜିଲ୍ଲା ଟ୍ରେଜେରୀରୁ ଚାବି ଆସିବ ଏବଂ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଚାବି ଖୋଲିବା ପରେ ଗଣତି ପ୍ରକ୍ରିୟା ଯାହା ବି ଅନୁମୋଦିତ SOP ଅଛି ରାଜ୍ୟ ସରକାରଙ୍କର ସେଇ ହିସାବରେ ଆରମ୍ଭ ହେବ।
ଆମେ ୭୮ ମସିହାରେ ଯାହା ଥିଲା ତାକୁ ଗୋଟି ଗୋଟି କରିଛୁ। କିଛି ଜିନିଷ ତା ଭିତରୁ ଉପଲବ୍ଧ ହେଇପାରିନି, ଯେଉଁଟା କରିପାରିନାହାନ୍ତି ତାକୁ ଆମେ ତାଲିକାଭୁକ୍ତ କରିଛୁ ଯଦିଓ, କିନ୍ତୁ ଲେଖିଛୁ, ବିବରଣୀ ରଖିଛୁ ଯେ ସେଇଟା ଯେତେବେଳେ ଉପଲବ୍ଧି ହେବ ସେତେବେଳେ କରାଯିବ। ନାଇଁ, ସୁବର୍ଣ୍ଣ ଅଳଙ୍କାରର କେତେ ବଢ଼ିଲା ସେମିତି ହିସାବ କରାଯାଇ ନାହିଁ, କିନ୍ତୁ ହେଇଛି ଆଜି ୧୪୭ ସଂଖ୍ୟାରେ ଆମେ ପହଞ୍ଚିଛୁ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଶେଷ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାରର କାର୍ଯ୍ୟ ସୁରୁଖୁରୁରେ ଚାଲିଲା ଏବଂ ପ୍ରାୟ ୭ ଘଣ୍ଟା ସମୟ ଧରି ସବୁ ସେବାୟତ ପ୍ରତିନିଧିବୃନ୍ଦ ଏବଂ ପରିଚାଳନା କମିଟିର ସଭ୍ୟବୃନ୍ଦ ଏବଂ ଆମର ଜଷ୍ଟିସ୍ ରଥ ଏବଂ ମୁଖ୍ୟ ପ୍ରଶାସକ, SP, collector ସମସ୍ତେ ରହି ଆମେ ସେଇ କାର୍ଯ୍ୟରେ ନିଯୁକ୍ତ ଥିଲୁ।